ବସୁଧା ଯୋଜନା ଯେ କେତେ ସଫଳ ତାହା ଆମର ଇଏ ନ୍ୟୁଜ୍ ଆପଣଙ୍କୁ କହିବ, କାହିଁକିନା ବସୁଧା ଯୋଜନାରେ ଗାଁକୁ ପାନୀୟ ଜଳ ଯୋଗାଣ କରାଯାଉଛି, ସେହି ପାଣି କିନ୍ତୁ ପିଇବା ଯୋଗ୍ୟ ନୁହେଁ। ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ବତୀପୁର ପଞ୍ଚାୟତର ସାନଗାଁରୁ ଆସିଛି ଏଭଳି ଅଭିଯୋଗ। ସରକାରଙ୍କର ବସୁଧା ଯୋଜନା ଅନୁଯାୟୀ ଗାଁରେ ପ୍ରତି ଘରେ ପାଣି ତ ଯୋଗାଇ ଦିଆଯାଇଛି, ହେଲେ ସେହି ପାଣି ପାନୀୟ ଯୋଗ୍ୟ ନୁହେଁ ଏବଂ ଆଇରନ୍ ଆଉ ଲୁହା ମିଶା ପାଣି ଆସୁଥିବା ହୋଇଛି ଅଭିଯୋଗ। ତେଣୁ ଗାଁରେ ଥିବା ଦୁଇଟି ପୋଖରୀ ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାଣି ଟାଙ୍କି ପାଇଁ ବୋରୱେଲ୍ ଖୋଳାଯିବା ସମୟରେ ପାଣିକୁ ଟେଷ୍ଟିଂ କରାଯାଇ ନଥିଲା, ଫଳରେ ଏଭଳି ପାଣି ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚ ବିଡିଓଙ୍କୁ ଅବଗତ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସରପଞ୍ଚ କହିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏନେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି, କିନ୍ତୁ ଇଏ ସୂଚାଇ ଦେଉଛି ଯେ ବସୁଧା ଯୋଜନା ଏଠି ଫେଲ୍ ମାରିଛି।
ପାଣି ପାଇଁକା ଆଇଛୁ, ଭାତ ଗଣ୍ଡେ ଭାତ ତିଣ କରିକିରି ଖାଇବୁ ବୋଲି। ଆଉ କଣ କରିବୁ? ଆମର ତ ପାଣି ନାହିଁ, ଆଉ ଆମେ ଆଉ କଣ କରିବୁ? ଆମକୁ ତ ଦଉନାହାନ୍ତି। ଆମେ ଆଇଲା କରିବୁ, ଆମକୁ 80 ବର୍ଷ ହେଲେ ଯେ ଆମେ ପାଣି ପାଇଁକା ବାଲ୍ଟି ଗରା ଘିନିକିରି ଆଉଛୁ, ଆଉ ପିଇବାକୁ ତ ହଉନି।
ଖାରି ପାଣି ରାନ୍ଧି ହଉନି, ହଳଦିଆ କଟ କଟ, ଯାଇ ସିଝୁନି, କିଛି ହଉନି। ଆଉ କାହିଁକି ବସିଛି ନନି? ପାଣି ବାହାରୁ ଆଣୁଛୁ, କୁସୁମସର ସେଇ ମୁଣ୍ଡ ଗହିରୁ ଆଣୁଛୁ, ନନି ଆଡ ଯୋଉ ବାହାରୁ ଆଇଲୁ ସାଡୁ ପାଣି ଆଣୁଛୁ। ଆଉ କଣ କରିବୁ? ପାଣି ପିଇ ହଉନି ସୁଧା ହେଇଛି, ଟ୍ୟୁବୱେଲରୁ ପାଣି ପିଉଛୁ ଆଣିକିରି। ଆପଣଙ୍କର ତ ଚାଲୁନୁ, ଭୋଟ ଦେଇ ଦେଇ ଆଜି ତାପରେ ଏବେ କଣ ନୂଆ ସରପଞ୍ଚ ହେଲା, ଆସିକିରି କଣ ରାସ୍ତା କରିନ୍ତି, ଏଇ ଯୋଉ ନାଲି ମାଟି ପକେଇ ଏମିତି ଟିକେ ଯିବା ଆସିବା କରୁଛୁ, ଆଣ୍ଟିଏ ପଙ୍କରେ ଯାଉଥିଲୁ। ଆଉ କାହିଁ ଭୋଟ ଦବୁ? ଆଉ କାହାକୁ ବି ଭୋଟ ଦବୁ?
ଅସୁବିଧା କଣ, ମାନେ ପାଣି ସପ୍ଲାଇ ଦେଲେ, କହିଲେ କି ମାନେ ରୋଷେଇବାସ କରିବା ପାଇଁକା, କିନ୍ତୁ ପାଣି ଆମେ ଯେ ଟେଷ୍ଟ କଲୁ, ଆମର ନୁହେଁ ଗାଁ ଯାକ ସମସ୍ତଙ୍କର ବି ସେମିତିଆ, ମାନେ ରୋଷେଇ ହଉନି କି ମାନେ ପିଇବା ପାଇଁକା ଯୋଗ୍ୟ ନୁହେଁ, ଆଇରନ୍ ଅଂଶ ରହୁଛି, ଖାରି ରହୁଛି ତା ଦେହରେ। ହଁ, କମ୍ପ୍ଲେନ ହେଇଛି, ଆମର ଗ୍ରାମ ସଭାରେ ହେଇଥିଲା, ତାପରେ ଆମ ପ୍ୟାଡରେ ଲେଖା ହେଇକି ଦିଆହେଇଥିଲା, ବିଡିଓଙ୍କୁ ଦିଆହେଇଥିଲା ଲେଖା ହେଇକିରି। ବିଡିଓ କହିଲେ କି ଆମେ ଜେଇଙ୍କି କହିବୁ। ଜେଇ ଜାଣିଲା ପରେ ଜେଇ ମାନେ କିଛି ତାଙ୍କର ମାନେ ଆକ୍ସନ ନଉନାହାନ୍ତି।